ତ ଗାଇସ୍, ପ୍ରଥମେ ତ ଆପଣମାନେ ଯେଉଁ ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଅଛି, ଲିଙ୍କ୍ ଉପରେ କ୍ଲିକ୍ କରିବେ। ଲିଙ୍କ୍ ଉପରେ କ୍ଲିକ୍ କଲା ପରେ କିଛି ଏମିତି ଭାବରେ ଇଣ୍ଟରଫେସ୍ ଶୋ କରିବ। ଶୋ କଲା ପରେ ଦେଖନ୍ତୁ, ଏଠାରେ ନିଜର ଫାର୍ଷ୍ଟ ନେମ୍ ଆଉ ଲାଷ୍ଟ ନେମ୍ ଦେବେ। ଲାଷ୍ଟ ନେମ୍ ଦେବେ। ତାପରେ ଏଠାରେ ଯେଉଁ ଇମେଲ୍ ଅଛି, ଏଠାରେ ଆପଣଙ୍କୁ ନିଜର ଇମେଲ୍ ଦେବାକୁ ପଡ଼ିବ। ଆଉ ଯେଉଁ ଇମେଲ୍ଟା ଦେବେ, ସେଇଟା ହିଁ ଏଇ ଆପ୍ଲିକେସନ୍ର ID ହେବ। ତାପରେ ତଳେ ଦେଖନ୍ତୁ ପାସୱାର୍ଡ଼ ଅଛି, ପାସୱାର୍ଡ଼ ଦେଇଦେବେ। ଆଉ ତାପରେ ଯେଉଁ ଏଠି ଅଛି "I agri", ତ ସେ ବକ୍ସ ଉପରେ ଟିକ୍ କରିକି ରେଜିଷ୍ଟର ଉପରେ କ୍ଲିକ୍ କରିନେବେ। ଆଉ ଗୋଟେ କଥା ମନେ ରଖିଥିବେ, ଏଇ ଯେଉଁ ଇମେଲ୍ ID ଆଉ ପାସୱାର୍ଡ଼, ଏଇଟା ମଷ୍ଟ ମନେ ରଖିଥିବେ, କାରଣ ଏହାର ଏକ ମେଲ୍କୁ ଭେରିଫିକେସନ୍ ପାଇଁ ଯିବ, ତ ସେଠାରେ ଏହା ୟୁଜ୍ କରାହେବ। ତ ଏସବୁ ଦେଇସାରିଲା ପରେ ତାପରେ ଦେଖନ୍ତୁ, ଏଠାରେ ସକ୍ସେସଫୁଲି ମୋର ରେଜିଷ୍ଟ୍ରେସନ୍ ହେଇସାରିଛି ଆଉ ମୋର ମେଲ୍କୁ ଭେରିଫିକେସନ୍ ପାଇଁ ମେସେଜ୍ ଚାଲିଯାଇଛି। ତ ଏବେ କ'ଣ କରିବେ ନା, ଆପଣମାନେ ମେଲ୍ ଓପନ୍ କରିବେ। ଆପଣ ମେଲ୍ ଓପନ୍ କଲା ପରେ ଦେଖନ୍ତୁ, ସେଠାରେ ଏକ ମେସେଜ୍ ଆସିଥିବ। ଯଦି ମେସେଜ୍ ନ ଆସିଥିବ, ତ ମେଲ୍କୁ ଉପରୁ ଟାଣି ରିଫ୍ରେଶ୍ କରିଦେବେ। ତ ଦେଖନ୍ତୁ, ଏଠାରେ କଏନ୍ ବେସ୍ ତରଫରୁ ଆସିଛି ଏକ ଭେରିଫିକେସନ୍ ମେସେଜଟେ। ତ ଦେଖନ୍ତୁ, ଏଠାରେ ଲେଖା ହେଇଛି ଭେରିଫାଇ ଇମେଲ୍ ଆଡ୍ରେସ୍। ତ ଭେରିଫାଇ ଇମେଲ୍ ଆଡ୍ରେସ୍ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏହାକୁ ଆପଣ ଯେକୌଣସି ନେଟ୍ ବ୍ରାଉଜର୍ ଉପରେ ନେଇ ଏହାକୁ ଓପନ୍ କରିନେବେ। ଦେଖନ୍ତୁ, ଓପନ୍ କଲା ପରେ କିଛି ଏମିତି ଭାବରେ ଇଣ୍ଟରଫେସ୍ ଆପଣମାନଙ୍କ ସାମ୍ନାରେ ଶୋ କରିବ। ତ ଏଠାରେ ପ୍ରଥମେ ଆପଣଙ୍କୁ ନିଜର ମୋବାଇଲ୍ ନମ୍ବର ଦେବାକୁ ହେବ। ତ ଆପଣ ମୋବାଇଲ୍ ନମ୍ବର ଏଠାରେ ଦେବେ। ମୋବାଇଲ୍ ନମ୍ବର ଦେଇ ଦେଲା ପରେ ଏଠାରେ ସବମିଟ୍ ଉପରେ କ୍ଲିକ୍ କଲେ, ତାପରେ ଏକ OTP ଆସିବ। 7 ନମ୍ବର ବିଶିଷ୍ଟ ଏକ OTP ଆସିବ ଆପଣମାନଙ୍କ ମୋବାଇଲ୍ ନମ୍ବରକୁ। ତ ଆପଣ ସେଇ OTPଟାକୁ ଏଠାରେ ଦେଇକି ଫିଲ୍ କରିକି ଯେଉଁ ଆପଣଙ୍କର କମ୍ପ୍ଲିଟ୍ ଭେରିଫିକେସନ୍, ତାହା ଏଠାରେ କରିନେବେ, କମ୍ପ୍ଲିଟ୍ କରିନେବେ। ତ ଦେଖନ୍ତୁ, ମୁଁ ଏଠାରେ ଦେଇଦେଉଛି, ଟିକେ ୱେଟ୍ କରିନେବା। ତାପରେ ସବମିଟ୍ ଉପରେ କ୍ଲିକ୍ କରିବେ। ସବମିଟ୍ ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ, କିଛି ଏମିତି ଭାବରେ ଇଣ୍ଟରଫେସ୍ ଆପଣମାନଙ୍କ ସାମ୍ନାରେ ଶୋ କରିବ। ତ ଉପରେ ଦେଖନ୍ତୁ, ଏଠାରେ ଆପଣଙ୍କୁ ଶୋ କରୁଥିବ ଇନଷ୍ଟଲ୍। ତ ଆପଣ ସିମ୍ପଲି ସେଇ ଇନଷ୍ଟଲ୍ ଉପରେ ହିଁ କ୍ଲିକ୍ କରିବେ, କାରଣ ଏହାକୁ ଆଉ ତଳ ଏକ ଏହାର ୱାଲେଟ୍ ଅଛି, ୱାଲେଟ୍ ଡାଉନଲୋଡ଼ କରିବେନି। ଆପଣ ସେଇ ଇନଷ୍ଟଲ୍ ଉପରେ କ୍ଲିକ୍ କରିକି ଏହାକୁ ପ୍ଲେ ଷ୍ଟୋର୍ କି ଆପ୍ ଷ୍ଟୋର୍ ଦ୍ୱାରା ଆପଣ ଯେକୌଣସି ମାଧ୍ୟମରେ ଏହାକୁ ଡାଉନଲୋଡ଼ କରିପାରିବେ। ତ ଆମେ ପ୍ଲେ ଷ୍ଟୋରରୁ ଡାଉନଲୋଡ଼ କରିବା। ତ ପ୍ଲେ ଷ୍ଟୋର୍ ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ, ପ୍ଲେ ଷ୍ଟୋର୍ ଆପଣମାନଙ୍କର ଏଠାରେ ଓପନ୍ ହେଇଯିବ। ତାପରେ ସିମ୍ପଲ୍ ଭାବରେ ଏଠାରେ ଇନଷ୍ଟଲ୍ କରିନେବେ। ଦେଖନ୍ତୁ, ଆପ୍ଲିକେସନଟିର ନାମ ରହିଛି Coinbase by exchange Bitcoin and Ethereum. Okay, ତ ଆମର ଡାଉନଲୋଡ଼ ହେଇସାରିଛି। ଡାଉନଲୋଡ଼ ହେଲା ପରେ ଏହାକୁ ଓପନ୍ କରିନେବେ। ଓପନ୍ କଲା ପରେ ଦେଖନ୍ତୁ, କିଛି ଏମିତି ଭାବରେ ଇଣ୍ଟରଫେସ୍ ଏହାର ଯେଉଁ ହୋମ୍ ପେଜ୍ ଅଛି, ତାହା ଆପଣମାନଙ୍କ ଠାରେ ଶୋ କରିବ। ତ ସିମ୍ପଲ୍ ଭାବରେ ଏଠାରେ କିଛି କରିବା ନାହିଁ। ଏଠି କର୍ଣ୍ଣରରେ ଆପଣମାନଙ୍କୁ ଶୋ କରୁଥିବ ସାଇନ୍ ଇନ୍। ତ ଏଠାରେ ଗେଟ୍ ଷ୍ଟାର୍ଟେଡ୍ ଉପରେ କ୍ଲିକ୍ କରିବେ। ସିମ୍ପଲ୍ ଭାବରେ ଉପରେ ଯେଉଁ ସାଇନ୍ ଇନ୍ ଅଛି, ସାଇନ୍ ଇନ୍ ଉପରେ କ୍ଲିକ୍ କରିନେବେ। ତ ସାଇନ୍ ଇନ୍ ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ, ଏଠାରେ ଆପଣଙ୍କର ID and password ମାଗିବ। ତ ID, ଯେଉଁ ଇମେଲ୍ ID ଆପଣମାନେ ଦେଇଥିଲେ ସେଠାରେ, ଆଉ ପାସୱାର୍ଡ଼ ଯାହା ଆପଣମାନେ ପାସୱାର୍ଡ଼ ସେଟା ରଖିଥିଲେ, ତ ତାହା ଏଠାରେ ଫିଲ୍ଅପ୍ କରିଦେବେ। ଫିଲ୍ଅପ୍ କଲା ପରେ ସବମିଟ୍ ଉପରେ କ୍ଲିକ୍ କରିନେବେ। ତ ସବମିଟ୍ ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ, କିଛି ଏମିତି ଭାବରେ ଇଣ୍ଟରଫେସ୍ ଆପଣମାନଙ୍କୁ ଶୋ କରିବ। ଆଉ ହଁ, ଆପଣ ଯେତେବେଳେ ସବମିଟ୍ କରିବେ, ଆପଣଙ୍କ ମୋବାଇଲ୍ ନମ୍ବରକୁ ଏକ ଭେରିଫିକେସନ୍ ପାଇଁ OTP ଆସିବ 7 ନମ୍ବର ବିଷୟ। ତ ଆପଣ OTP ଦେଲା ପରେ ସବମିଟ୍ କରିବେ। ତାପରେ ଏଠାରେ ହୋମ୍ ପେଜ୍କୁ ଆସିବେ। ତାପରେ ଏଠାରେ ଦେଖନ୍ତୁ, ଏମିତି ଶୋ କରିବ। ତ ଏଠାରେ ଏଡ୍ ପେମେଣ୍ଟ ମେଥଡ଼ ଉପରେ କ୍ଲିକ୍ କରିବେ, ନହେଲେ କର୍ଣ୍ଣରରେ ଯେଉଁ ଥ୍ରୀ ଡଟ୍ ଅଛି, ତା ଉପରେ କ୍ଲିକ୍ କରିନେବେ। ତ ତା ଉପରେ କ୍ଲିକ୍ କଲେ ଏଠାରେ ପ୍ରୋଫାଇଲ୍ ଆଣ୍ଡ ସେଟିଂସ୍ ଅପସନ୍ ଆପଣଙ୍କୁ ଶୋ କରୁଥିବ। ପ୍ରଥମେ ତା ଉପରେ କ୍ଲିକ୍ କରିନେବେ। ତ ତା ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ, ଏଠାରେ ଆପଣଙ୍କୁ କିଛି କରିବାର ନାହିଁ। ଏଠାରେ ଏଡ୍ ପେମେଣ୍ଟ ମେଥଡ଼ ଆପଣଙ୍କୁ ଶୋ କରୁଥିବ। ତ ଏଡ୍ ପେମେଣ୍ଟ ମେଥଡ଼ ଉପରେ ଆପଣମାନେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ସେଠାରେ ଆପଣଙ୍କୁ ଏ ଦେଖନ୍ତୁ, ଏଠାରେ ଏଡ୍ ପେମେଣ୍ଟ ମେଥଡ଼ ଅଛି। ତ ଏଠାରେ ଆପଣ UPI କି ନେଟ୍ ବ୍ୟାଙ୍କିଂ ସାହାଯ୍ୟରେ ଆପଣ ଏଟା ଦେଇପାରିବେ। ତ UPI ବହୁତ ଇଜି ହେବ। ତ UPI ଏଠାରେ ଆପଣମାନେ ସିଲେକ୍ଟ କରିନେବେ। ତ UPI select କଲା ପରେ ଏଠାରେ କିଛି କରିବା ନାହିଁ। ସିମ୍ପଲ୍ ଭାବରେ ଆପଣଙ୍କର ଯେଉଁ ଏଠାରେ KYC verification ହେବ, ପ୍ରଥମେ ଏଠାରେ ଆପଣଙ୍କୁ ନିଜର ID verification କରିବାକୁ ପଡ଼ିବ। ତ ID verification ପାଇଁ ଆପଣଙ୍କୁ ଏଠାରେ ଆଧାର କାର୍ଡ଼ ଚୁଜ୍ କରିବେ। ଆଧାର କାର୍ଡ଼ ଚୁଜ୍ କରି ତାର ଫ୍ରଣ୍ଟ ପେଜ୍ ଆଣ୍ଡ ବ୍ୟାକ୍ ପେଜ୍ର ଯାହା ସବୁ କ୍ରାଇଟେରିଆ ଅଛି, ସବୁ ସେଠାରେ ଫଟୋ ଅପଲୋଡ଼ କରିଦେବେ। ଅପଲୋଡ଼ କଲା ପରେ ଦେଖନ୍ତୁ, ଆପଣଙ୍କୁ ଏଠାରେ ତାହା ପ୍ରୋସେସିଂରେ ରହିବ। ତ ତାହା 10, 15 କି 3 20 ମିନିଟ୍ ଭିତରେ ଆପଣଙ୍କର ଏଠାରେ KYC complete ହେଇଯିବ। ତ KYC complete ହେଲା ପରେ ତଳେ ପୁଣି ଥରେ ଆପଣ ଏଡ୍ ପେମେଣ୍ଟ ମେଥଡ଼ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏଠାରେ ଆପଣଙ୍କୁ UPI select କରିବେ। ସିଲେକ୍ଟ କଲା ପରେ ଦେଖନ୍ତୁ, ଏଠାରେ ଆପଣଙ୍କର କିଛି ଆଡ୍ରେସ୍ ଏଠାରେ ଦେବାକୁ ପଡ଼ିବ। ତ ଆପଣ first address, second line address ସବୁ କିଛି ଏଠାରେ ଠିକ୍ ଠାକ୍ ଫିଲ୍ଅପ୍ କରିନେବେ। ଫିଲ୍ଅପ୍ କଲା ପରେ ଏଠାରେ ଆପଣଙ୍କୁ ନିଜର UPI ID ଦେବେ। ଯେକୌଣସି UPI ID ଏଠାରେ ଦେଇପାରିବେ। ତ ତାପରେ ସିମିଲାର ତଳେ ଯେଉଁ ପାନ୍ କାର୍ଡ଼ ନମ୍ବର ଅଛି, ପାନ୍ କାର୍ଡ଼ ନମ୍ବର ଏଠାରେ ଆପଣଙ୍କର ସଠିକ୍ ଭାବରେ ଦେବେ। ତ ପାନ୍ କାର୍ଡ଼ ନମ୍ବର ଦେଲା ପରେ ଏଠାରେ ଡନ୍ ଉପରେ କ୍ଲିକ୍ କରିନେବେ। ତ ଦେଖନ୍ତୁ, ଆପଣଙ୍କର ସବୁ କିଛି କାମ ସରିଯାଇଛି। ତ ତାପରେ କିଛି କରିବେ ନାହିଁ, ଏହାକୁ ବ୍ୟାକ୍ କରିନେବେ। ଦେଖନ୍ତୁ, ଏଠାରେ UPI ID ଆପଣଙ୍କର ଶୋ କରିବ। ଶୋ କଲା ପରେ ଏହାକୁ ବ୍ୟାକ୍ କରିନେବେ। ବ୍ୟାକ୍ କଲା ପରେ ତଳେ ଟ୍ରେଡ୍ ଅପସନ୍ ଶୋ କରୁଥିବ, ତ ଟ୍ରେଡ୍ ଉପରେ କ୍ଲିକ୍ କରିବେ। ଟ୍ରେଡ୍ ଉପରେ କ୍ଲିକ୍ କଲା ପରେ ଆପଣଙ୍କୁ ଏଠାରେ LTC search କରିବାକୁ ପଡ଼ିବ, କାରଣ LTCକୁ ହିଁ ଆପଣ କଏନ୍ DCXକୁ ଏକ୍ସଚେଞ୍ଜ କରିପାରିବେ। ତ let's go ଉପରେ କ୍ଲିକ୍ କରିନେବେ। କ୍ଲିକ୍ କଲା ପରେ ଏଠାରେ ପୁଣି ଥରେ ଆପଣଙ୍କୁ ସର୍ଚ୍ଚ କରିବାକୁ ପଡ଼ିବ। ସର୍ଚ୍ଚ କଲା ପରେ ଆପଣ LTC ଉପରେ କ୍ଲିକ୍ କରିବେ। LTC ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ, ଏଠାରେ LTCର ପ୍ରାଇସ୍ ସବୁକିଛି ଏଠାରେ ଶୋ କରୁଥିବ। ତାପରେ ଟ୍ରେଡ୍ ଉପରେ କ୍ଲିକ୍ କରିନେବେ। ତ ଟ୍ରେଡ୍ ଉପରେ କ୍ଲିକ୍ କଲା ପରେ ଏଠାରେ LTCକୁ ଆପଣଙ୍କୁ ବାଇ କରିବାକୁ ପଡ଼ିବ। LTC Bai କରିବେ। ବାଇ କଲା ପରେ ଦେଖନ୍ତୁ, କିଛି ଏଇଟା ପ୍ରଥମ ଥର, ତ ପ୍ରଥମେ ଆପଣଙ୍କୁ କିଛି ନିଜର ଆଇଡେଣ୍ଟିଟି ଭେରିଫିକେସନ୍ କରିବାକୁ ପଡ଼ିବ। ତ ଯାହା କିଛି ସେଠି ମାଗିବ, ଆପଣଙ୍କ ଡେଟ୍ ଅଫ୍ ବାର୍ଥ, ଆପଣଙ୍କ ଆଡ୍ରେସ୍, ଘର ନମ୍ବର, ସବୁକିଛି ଆପଣମାନେ ଠିକ୍ ଠାକ୍ ସେ ଫିଲ୍ଅପ୍ କରିବେ। ଏଠାରେ ଆପଣଙ୍କ ଡେଟ୍ ଅଫ୍ ବାର୍ଥ କ୍ୟାଲେଣ୍ଡରରେ ଚୁଜ୍ କରିବାକୁ ପଡ଼ିବ।
ତାପରେ ଆପଣ ସବୁକିଛି ଡକୁମେଣ୍ଟ ଫିଲ୍ଅପ୍ କରିସାରିଲା ପରେ ଏଲ୍ଟିସିକୁ ପୁଣି ଥରେ ବ୍ୟାକ୍ କରିନେଇକି ଏଲ୍ଟିସିକୁ ଯିବେ। ତାପରେ ଏଲ୍ଟିସି ବାଇ ଉପରେ କ୍ଲିକ୍ କରିବେ। ତ ଯେପରି ବାଇ ଉପରେ କ୍ଲିକ୍ କରୁଛନ୍ତି, ଦେଖନ୍ତୁ, ଏଠାରେ ଆପଣଙ୍କୁ 1100 ଟଙ୍କାର ଏଲ୍ଟିସି କିଣିବାକୁ ପଡ଼ିବ। ତ ଆପଣ 1100 ଏଲ୍ଟିସି ଉପରେ କ୍ଲିକ୍ କରିକି ବାଇ ନାଉ ଉପରେ କ୍ଲିକ୍ କରିନେବେ। ତ ଯେପରି ବାଇ ନାଉ ଉପରେ କ୍ଲିକ୍ କରୁଛନ୍ତି, ଦେଖନ୍ତୁ, ଆପଣଙ୍କ ପୁଣି ଥରେ କନଫର୍ମେସନ୍ ପାଇଁ ଏମିତି କିଛି ଶୋ କରିବ। ତ ତାପରେ ବାଇ ନାଉ ଉପରେ କ୍ଲିକ୍ କରିନେବେ। ତାପରେ କିଛି ସମୟ ଭିତରେ ଆପଣଙ୍କୁ ଏକ ମେସେଜ୍ ଆସିବ, ଯେଉଁଥିରେ କି ଆପଣଙ୍କୁ ଯାଇ ଆପଣଙ୍କ ଯେଉଁ UPI ID ଅଛି, ସେଥିରେ ହିଁ ଆପଣଙ୍କୁ ଏଠାରେ ପେମେଣ୍ଟ ଦେବାକୁ ପଡ଼ିବ। ତ ଲିଙ୍କ୍ ଉପରେ କ୍ଲିକ୍ କରିବେ। ଲିଙ୍କ୍ ଉପରେ କ୍ଲିକ୍ କଲା ପରେ ଏମିତି କିଛି ପେଜ୍ ଆପଣଙ୍କ ସାମ୍ନାରେ ଶୋ କରିବ। ତ ଦେଖନ୍ତୁ, ଏଇଭଳି ଭାବରେ ଆପଣ ସେଇ ଆପ୍ଲିକେସନକୁ ଯିବେ। ମୁଁ ଏଠାରେ ପେଟିଏମ୍ର UPI ID ଦେଇଥିଲି, ତ ମୁଁ ଏଠାରେ ପେଟିଏମ୍ ଚୁଜ୍ କରିବି। ପେଟିଏମ୍ ଚୁଜ୍ କରି ପେଟିଏମ୍କୁ ହିଁ ଯାଇକି ଏହାର ପେମେଣ୍ଟ ଦେବାକୁ ପଡ଼ିବ। ତ ଆପଣ ବି ଯାହା କିଛି UPI ID ଦେଇଥିବେ, ଫୋନ୍ପେ, ଗୁଗୁଲ୍ ପେ କି ପେଟିଏମ୍ ଯାହା ଦେଇଥିବେ, ଆପଣ ସେଇ ଆପ୍ଲିକେସନକୁ ହିଁ ଯାଇକି ଏହାର ପେମେଣ୍ଟ ଦେବାକୁ ପଡ଼ିବ। ତ ଦେଖନ୍ତୁ, ଲିଙ୍କ୍ ଉପରେ କ୍ଲିକ୍ କଲା ପରେ ଏଠାରେ ଆପଣଙ୍କୁ ଶୋ କରୁଥିବ ପେମେଣ୍ଟ ଉପରେ ଅପସନ୍ ଉପରେ। ତ ଏଇଠାରେ ଚାହିଁଲେ ଆପଣମାନେ ପେ କରିବେ, ନହେଲେ ଏହାକୁ କ୍ୟାନସେଲ୍ କରି ଦେଖନ୍ତୁ, ଏଠାରେ ବି ଆପଣମାନେ ଚାହିଁଲେ ପେ କରିପାରିବେ। ତ ଏଠାରେ ପେମେଣ୍ଟ ଉପରେ କ୍ଲିକ୍ କରିବେ। ପେମେଣ୍ଟ ଉପରେ କ୍ଲିକ୍ କଲା ପରେ ଏଠାରେ UPI pin ଦେବେ। ପିନ୍ ଦେଲା ପରେ ଆପଣଙ୍କର ପେମେଣ୍ଟଟା ସକ୍ସେସଫୁଲି କଭର ହେଇଯିବ। ତ ଗାଇସ୍, ତାପରେ ତ ଆପଣଙ୍କର ପେମେଣ୍ଟ ଏଠାରେ ସକ୍ସେସଫୁଲ୍ ହେଇଯିବ। ତ ପେମେଣ୍ଟ ସକ୍ସେସଫୁଲ୍ ହେଲା ପରେ ପୁଣି ଥରେ ଆପଣ ଏଲ୍ଟିସି ସର୍ଚ୍ଚ କରିବେ। ଏଲ୍ଟିସି ସର୍ଚ୍ଚ କଲା ପରେ ଏଲ୍ଟିସି ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଦେଖନ୍ତୁ, ଆପଣ ଏଲ୍ଟିସିକୁ ସ୍କ୍ରଲ୍ ଅପ୍ କରିବେ। ସ୍କ୍ରଲ୍ ଅପ୍ କଲା ପରେ ଆପଣ ଯେତେ ଟଙ୍କାର ଏଲ୍ଟିସି ପରଚେସ୍ କରିଥିଲେ, ତାହା ଏଠାରେ ଆପଣଙ୍କୁ ଶୋ କରିବ। କିନ୍ତୁ ହଁ, ତାଠୁ 50 ଟଙ୍କା କି 20 ଟଙ୍କା ମାଇନସ୍ କରିକି ଏଠାରେ ଶୋ କରିବ। ତାମାନେ ଆପଣ ଯଦି 1100 ଟଙ୍କା କିଣିଥିବେ, ଆପଣଙ୍କୁ 1170 ଟଙ୍କା, ସରି, 1070 ଟଙ୍କାର ଶୋ କରାଇବ। କିନ୍ତୁ ଆପଣ ଡରନ୍ତୁ ନାହିଁ, ଆପଣଙ୍କ ଟୋଟାଲ୍ 1100 ଟଙ୍କା ହିଁ ୱିଡ୍ର ହେବ। ତ ତାପରେ ଦେଖନ୍ତୁ, ସେଇ ଯେଉଁ ଆମାଉଣ୍ଟ ଶୋ କରୁଥିବ, ଆମାଉଣ୍ଟ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏଠି ଉପରେ ଆପଣଙ୍କୁ ଏକ ଟେଲିଗ୍ରାମ ଭଳି ସିମ୍ବଲ୍ ଦେଖାଯାଉଥିବ, ତ ତା ଉପରେ କ୍ଲିକ୍ କରିବେ। ତା ଉପରେ କ୍ଲିକ୍ କଲା ପରେ ଆପଣଙ୍କୁ କଏନ୍ ଡିସିଏକ୍ସ କି ବାଇନାନ୍ସ, ଯେକୌଣସି କ୍ରିପ୍ଟୋ ଏକ୍ସଚେଞ୍ଜରେ ଯେଉଁ ରିସିଭର ଯେଉଁ ଆଡ୍ରେସ୍ ଅଛି, ତାହା ଆପଣ ଏଲ୍ଟିସିକୁ ଯିବେ। ଏଲ୍ଟିସି ଗଲା ପରେ ସେଠାରେ ରିସିଭ୍ ଏଲ୍ଟିସିର ଯେଉଁ ଆଡ୍ରେସ୍ ଅଛି, ତାହା କପି କରିବେ। କପି କରିକି ଏଠାରେ ପେଷ୍ଟ କରିବେ। ପେଷ୍ଟ କଲା ପରେ ମ୍ୟାକ୍ସିମମ୍ ଆମାଉଣ୍ଟ କରିକି ଆପଣ ଏହାକୁ ୱିଡ୍ର କରିନେବେ। ତ ୱିଡ୍ର କଲା ପରେ ଆପଣ ଯାଇକି ସେଥିରେ ଦେଖିବେ। ମୁଁ ଦେଖନ୍ତୁ, ମୁଁ ଏଠାରେ 1100 ଟଙ୍କା ୱିଡ୍ର ମାରିଥିଲି, କିନ୍ତୁ ମୋର ଯେଉଁ କଏନ୍ ଡିସିଏକ୍ସ ଆକାଉଣ୍ଟରେ 1117 ଟଙ୍କା। ଆପଣ ଦେଖିପାରୁଥିଲେ, ସେଠାରେ 1073 ଟଙ୍କା ଥିଲା, କିନ୍ତୁ ୱିଡ୍ର ବେଳେ 1117 ଟଙ୍କା ଏଠାରେ ମୋର ୱିଡ୍ର। ତ ଫ୍ରେଣ୍ଡସ୍, ଭିଡ଼ିଓଟି କେମିତି ହେଲା? ଭିଡ଼ିଓ ଯଦି ଭଲ ଲାଗିଥିବ, ଭିଡ଼ିଓକୁ ଲାଇକ୍ କରିବେ, ସାଙ୍ଗମାନଙ୍କ ସହିତ ମଷ୍ଟଲି ସେୟାର କରିବେ। ଆଉ ଚ୍ୟାନେଲ୍ ଯଦି ନୂଆ ଅଛନ୍ତି, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ରେ ସିଲେକ୍ଟ କରିଦେବେ। ତ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ଧନ୍ୟବାଦ।